ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ରସିମା କ୍ରିଏସନ୍ ପ୍ରେଜେନ୍ସ। ଫ୍ରେଣ୍ଡସ୍, ପେଟ୍ରୋଲ ଡିଜେଲକୁ ନେଇକି ବହୁତ ସାରା ହଙ୍ଗାମା ଚାଲିଥିଲା। ତ ଆପଣମାନେ ଭଲ ଭାବରେ ଜାଣିଥିବେ କି ଭାରତ ବି ବନ୍ଦ ହୋଇଯାଇଥିଲା। କିନ୍ତୁ ସାୟଦ ଆପଣ ଭାରତ ବନ୍ଦ ପରେ ଏକଥା ଜାଣିନଥିବେ କି ପେଟ୍ରୋଲ ଡିଜେଲର ଦରଟା ବଢ଼ିଲା କି କମିଲା। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣାଇବି। ଯଦି ଆପଣ ଗାଡ଼ି ଚଲାଉଛନ୍ତି ବା ଆପଣଙ୍କର ଫୋର୍ ହ୍ୱିଲର, ଟୁ ହ୍ୱିଲର ଅଛି, ତ ଆପଣ ଡେଲି ପେଟ୍ରୋଲ ପକାଉଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଆପଣ ସବୁକିଛି ବୁଝିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's begin. ତ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖି ସାରିବା ପରେ ଆପଣ ଜାଣିସାରିଥିବେ କି କ'ଣ ଖବର ଆସିଛି। ତ ଆପଣ ଚାହିଁଲେ ଗୁଗୁଲରେ ମଧ୍ୟ ଦେଖିପାରିବେ, ଯାହାକି ଖବର ଏବେ ଏବେ ଆସିଛି। ଏମିତିକି ହିନ୍ଦୀ ଠାରୁ ଓଡ଼ିଆ ପର୍ଯ୍ୟନ୍ତ ସବୁ ନ୍ୟୁଜ୍ ମଧ୍ୟ ଆସିସାରିଲାଣି, ସମସ୍ତେ ଅପଡ଼େଟ୍ ଦେଇସାରିଲେଣି। ତ ଦେଖନ୍ତୁ, କେଉଁଭଳି ଭାବରେ ପେଟ୍ରୋଲ 55 ଟଙ୍କା ଏବଂ ଡିଜେଲ 50 ଟଙ୍କାରେ ମିଳିପାରିବ। ତ ସେଥିପାଇଁ ଏ ହେଉଛି ନବଭାରତ ସାଇଟ୍, ଯାହାକି ମୁଁ ଓପନ୍ କରି ରଖିଛି। ତ ଏଠି ଆପଣ ଅପଡ଼େଟ୍ ଆସିଯାଇଛି, ଆପଣ ଦେଖିପାରୁଥିବେ, ନୀତିନ ଗଡ଼କରୀ, ଯାହାକି ପେଟ୍ରୋଲ ମନ୍ତ୍ରାଳୟ ଇଥନାଲ ଫ୍ୟାକ୍ଟ୍ରି ଲଗାଏଙ୍ଗେ, ମାନେ ଗୁଡ଼ାଏ ଏଥନାଲ ଫ୍ୟାକ୍ଟ୍ରି ଲଗେଇବେ, ଯାହା ଜରିଆରେ ସେଇ କାର୍ଯ୍ୟକାରୀ ହେବା ଦ୍ୱାରା ଡିଜେଲ ମିଳିବ 50 ଟଙ୍କାରେ ଏବଂ ପେଟ୍ରୋଲ ମିଳିବ 55 ଟଙ୍କାରେ। ଖାଲି ସେତିକି ନୁହେଁ, ତା ସହିତ ଆପଣଙ୍କୁ ମୁଁ ଇଣ୍ଡିଆନ୍ ଟିଭି ମଧ୍ୟ ଓପନ୍ କରିକି ରଖିଛି। ସେଠି ମଧ୍ୟ ଆପଣଙ୍କୁ ଅପଡ଼େଟ୍ ଆସିଯାଇଛି କି
नितिन गडकरी बोले कि 55 रुपये में मिलेगा पेट्रोल और 50 रुपये में मिलेगा डीजल। ତ ଏହିଭଳି ସମସ୍ତେ ଅପଡେଟ୍ ଦେଇ ସାରିଲେଣି।
କି ବହୁତ ଜଲ୍ଦି ମଧ୍ୟ ପେଟ୍ରୋଲ ମନ୍ତ୍ରାଳୟ ଯାହାକି ସେ ଅପଡ଼େଟ୍ ଦେଇଛନ୍ତି, ଏଠି ଏତେ ଗୁଡ଼ିଏ ଇଥନାଲ ଫ୍ୟାକ୍ଟ୍ରି ଲଗାଯିବ, ଯାହାକି ସେଇଠି ଆପଣଙ୍କୁ ବେନିଫିଟ୍ ମିଳିବ। ତ ଆପଣଙ୍କୁ ପେଟ୍ରୋଲ ମିଳିବ 55 ଟଙ୍କାରେ ଏବଂ ଡିଜେଲ ମିଳିବ 50 ଟଙ୍କାରେ। ତ ଏମିତିକି ଆପଣ ଯଦି ଟ୍ୱିଟର ସାଇଟ୍ରେ ଭିଜିଟ୍ କରିବେ, ତ ଆପଣ NDTV, ତ ବହୁତ ସାରା ଟିଭି ଚ୍ୟାନେଲ୍ ମଧ୍ୟ ଏଠି ଅପଡ଼େଟ୍ ଦେଇସାରିଲେଣି, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଅପଡ଼େଟ୍ ଦେଇସାରିଲେଣି କି ଆପଣଙ୍କୁ ଡିଜେଲ ମିଳିବ 50 ଟଙ୍କାରେ ଏବଂ ପେଟ୍ରୋଲ ମିଳିବ 55 ଟଙ୍କାରେ। ତ ଫ୍ରେଣ୍ଡସ୍, ଏଇଟା ଦେଖାଯାଉ କେତେ ଦୂର କାର୍ଯ୍ୟକାରୀ ହେଉଛି। ତ ଆପଣଙ୍କୁ କେତେବେଳେ 50 ଟଙ୍କାରେ ପେଟ୍ରୋଲ ମିଳୁଛି ଏବଂ କେତେବେଳେ 55 ଟଙ୍କାରେ ଡିଜେଲ ମିଳୁଛି। ତ ଦେଖାଯାଉ କେତେ ଦୂର ଏଇଟା କାର୍ଯ୍ୟକାରୀ ହେଉଛି କି ନାହିଁ। ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍, ଯାହା ଜାଣିବା ଆପଣଙ୍କୁ ନିହାତି ଜରୁରୀ ଥିଲା। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରିବା ସହିତ ତ ସେୟାର କରିନିଅନ୍ତୁ ଏବଂ ଅଲଗା ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ, ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜେଇ ରଖିଥାନ୍ତୁ, ଯାହାଫଳରେ କି ଆପଣ ଆମର ସର୍ବପ୍ରଥମେ ଦେଖିପାରିବେ ଭଲ ଭଲ ଭିଡ଼ିଓ। ତ thanks for watching.